ବର୍ତ୍ତମାନର ସବୁଠୁ ବଡ଼ ଖବର, ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସି ଉତ୍ତମ ମହାଙ୍କୁଡ଼। ଜଣଙ୍କଠାରୁ ବକେୟା ଦରମା କରିଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ। ତାଙ୍କ ସହିତ ଡାକ୍ତର ବିଶ୍ୱଜିତ ଭୂୟାଁ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେବେ ବିଶ୍ୱଜିତ ଭୂୟାଁ ଓ ଫାର୍ମାସି ଉତ୍ତମ ମହାକୁଡ଼ ଦୁହିଁଙ୍କୁ ଧରି ଭିଜିଲାନ୍ସ ବିଭାଗ ତଦନ୍ତ କରୁଥିବା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି। ଏ ହେଉଛି ସେହି ଖବର, ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସି ଉତ୍ତମ ମହାକୁଡ଼। ଜଣଙ୍କଠାରୁ ବକେୟା ଦରମା କରିଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଡାକ୍ତର ବାବୁ। ତାଙ୍କ ସହିତ ଡାକ୍ତର ବିଶ୍ୱଜିତ ଭୂୟାଁ ମଧ୍ୟ ଏଥିରେ ସାମିଲ ଥିବା ଜଣାପଡ଼ିଛି। ତାଙ୍କୁ ମଧ୍ୟ ପଚରା ଉଚରା କରୁଛି ଜୟପୁର ଭିଜିଲାନ୍ସ। ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର, ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସି ଉତ୍ତମ ମହାଙ୍କୁଡ଼। ତାଙ୍କ ସହିତ ଡାକ୍ତର ବିଶ୍ୱଜିତ ଭୂୟାଁ ମଧ୍ୟ ସାମିଲ ଥିବା ଜଣାପଡ଼ିଛି।